ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଲ୍ସ ଆଣ୍ଡ ମେମୋରିଜକୁ। ଆଜି ମୁଁ କରିବି ସପ୍ତପୁରୀ ପିଠା। ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା। ଏଇ ଅମାବାସ୍ୟାରେ ଏଇ ପିଠାଟି ପୁରୀ ଜଗନ୍ନାଥ ମନ୍ଦିରରେ ପୂଜା ହୁଏ। ମୁଁ ଆଗରୁ ଏ ପିଠା ଜମା କରିନଥିଲି, ଆଜି ଫାଷ୍ଟ ଟାଇମ୍ ପାଇଁ କରିଛି। ଚାଲନ୍ତୁ ଦେଖିବା କେମିତି ପିଠା ହେଇଛି। ପ୍ରଥମେ ମୁଁ ଏଇ ସପ୍ତପୁରୀ ପିଠା ପାଇଁ ପୁର ବା ଷ୍ଟଫିଂ କରିବି। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛି। ଏଇ ପୁରରେ ମୁଁ 7 ପ୍ରକାର ଜିନିଷ ବ୍ୟବହାର କରିଛି। ଗୋଟେ ବଡ଼ ନଡ଼ିଆକୁ ମୁଁ କୋରିକି ରଖିଛି। ଏହାକୁ ପ୍ରଥମେ କଡ଼େଇରେ ପକାଇ ଟିକେ ଭାଜିଦେବି। ଅଳ୍ପ କ୍ଷୀର ଛେନା ମୁଁ ଏଥିରେ ନେଇଛି। ମିଠା ପାଇଁ ମୁଁ ଏଠି ଚିନି ଗୋଟେ ଛୋଟ ଗିନା ନେଇଛି। ଆପଣମାନେ ଚାହିଁଲେ ଗୁଡ଼ରେ ବି କରିପାରିବେ। ମୋ ପାଖରେ ଗୁଡ଼ ନଥିଲା, ସେଥିପାଇଁ ମୁଁ ଚିନିରେ କରିଦେଇଛି। ମିଠା ଆପଣଙ୍କ ନିଜ ହିସାବରେ ନେବେ। ଏହାକୁ ଅଳ୍ପ ସମୟ ଭାଜିଲା ପରେ ଯେମିତି ଚିନି ଟିକେ ମେଲ୍ଟ କରିଯିବ ଆଉ ନଡ଼ିଆରୁ ପାଣି ଶୁଖି ଆସିବ, ଏଥିରେ ମୁଁ ଅଳ୍ପ କାଜୁକୁ କ୍ରସ୍ କରି ରଖିଛି, ତାକୁ ପକାଇଦେବି। ଆଉ 6-7ଟି ଗୋଲମରିଚର ଗୁଣ୍ଡକୁ ଆଉ 2-3ଟି ଗୁଜୁରାତି ଗୁଣ୍ଡକୁ ଏଥିରେ ପକାଇକି ଭଲକରି ଗୋଳେଇ ଦେବି। ମୁଁ ପୁରରେ 6ଟି ଜିନିଷ ପକାଇ ଦେଇଛି। ଏହାକୁ ଭଲ ଭାବରେ ଗୋଳେଇ ଦେବି। ଶେଷରେ ଗୁଆ ଘିଅ ବା ଦେଶୀ ଘିଅ ଗୋଟେ ଚାମଚ ପକାଇ ଭଲରେ ପୁରକୁ ମିଶାଇ ଦେବି। ଘିଅ ପକାଇଲେ ଭଲ ବାସ୍ନା ହେବ ଆଉ ପୁର ବି ଭଲ ଲାଗିବ। ଏବେ ମୋର ପୁର ପୁରା ଶୁଖିଯାଇଛି। ଏଇ ପୁର କରିବାକୁ ମୋତେ ପାଖାପାଖି 4-5 ମିନିଟ୍ ସମୟ ଲାଗିଲା। ଏବେ ଗ୍ୟାସ୍ ବନ୍ଦ କରିଦେବି ଆଉ ପୁରକୁ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବି। ଏବେ ପୁରୀ କରିବା ପାଇଁ ମୁଁ ମଇଦା ଚକଟିବି। ଏହି ପୁରୀ ମଇଦାରେ ହୋଇଥାଏ, କିନ୍ତୁ ଆମେ ଅଟାରେ ବି କରିପାରିବା। ମଇଦାରେ କଲେ ଟିକେ ଭଲରେ କ୍ରିସ୍ପି ହେବ। ମୁଁ ଏଠି 2 କପ୍ ମଇଦା ନେଇଛି। ମଇଦାକୁ ଗୋଟେ ଚଲାରେ ଭଲକରି ଚଲେଇ ଦେଇଛି, ତାକି ଯେମିତିକି ଆମର ମଇଦାରେ କିଛି ଗୋଟା ଗୋଟା ଯଦି ଥିବ ତାହେଲେ ବାହାରିଯିବ। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ଅଳ୍ପ କଳା ଜିରା, ଏଠି ଗୋଟେ ଛୋଟ ଚାମଚ ବା ଦେଢ଼ ଚାମଚ ମୁଁ କଳା ଜିରା ନେଇଛି, ତାକୁ ପକାଇଦେବି। ଆଉ ପୁରୀ ଆମର ଖାସ୍ତା ହେବା ପାଇଁ ରିଫାଇନ୍ ତେଲ 2 ବଡ଼ ଚାମଚ ପକାଇବି। ମଇଦାରେ ଏହାକୁ ଭଲ ଭାବରେ ମିଶାଇ ଦେବି। ଯେତେବେଳେ ଆମର ହାତରେ ଆଣିଲେ ବା ହାତ ମୁଠାରେ ଆଣିଲେ ଭଲ ଭାବରେ ମୁଠା ହେଇଲା ଭଳିଆ ଲାଗିବ ବା ଟିକେ ବାନ୍ଧି ହେଲା ଭଳିଆ ହେବ, ସେତେବେଳେ ଆମେ ଜାଣିବା ଯେ ଆମର ମଇଦା ଭଲରେ ଖାସ୍ତା ହୋଇଗଲାଣି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଚକଟି ଦେବି। ଏକାଥରେ ପାଣି ଦେବା ନାହିଁ, ନହେଲେ ମଇଦା ଚକଟା ପାଣିଆ ହେଇଯିବ। ଏହି ଚକଟାଟି ଆମର ବେଶୀ ହାର୍ଡ଼ ହେବନି କି ବେଶୀ ପତଳା ହେବନି। ଏଇଭଳି ଅଳ୍ପ ଅଳ୍ପ ପାଣି ଦେଇ ମଇଦା ଚକଟାକୁ ମୁଁ ରେଡ଼ି କରିଦେବି। ମଇଦା ଡୋଟି ଏହିପରି ମୋର ହେଇଛି। ଏହାକୁ ଅଳ୍ପ ସମୟ ଘୋଡ଼େଇକି ଛାଡ଼ିଦେବି, ଯେମିତିକି ମଇଦା ଚକଟା ଟିକେ ଟିକେ ଫୁଲିଯିବ। ଏବେ ମୁଁ ଗୋଟେ ବ୍ୟାଟର୍ କରିବି। ଗୋଟେ ବୋଲ୍ରେ 2 ବଡ଼ ଚାମଚ ମଇଦା ପକାଇବି। ପାଣି ଅଳ୍ପ ଟିକେ ଟିକେ ଦେଇ ଗୋଟେ ପତଳା ବ୍ୟାଟର୍ କରିଦେବି। ଏହାକୁ ମୁଁ କ'ଣ ପାଇଁ କରିଛି, ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ଏବେ ଯେଉଁ ଆଗରୁ ମଇଦା ଚକଟିକି ରଖିଥିଲି, ତାକୁ ଦେଖିବା କେମିତି ହୋଇଛି। ମଇଦା ଡୋଟି ଆମର ଟିକେ ନରମ ହୋଇଯାଇଛି। ଯେହେତୁ ମୁଁ ସପ୍ତପୁରୀ ପିଠା କରୁଛି, ସେଥିପାଇଁ 7ଟି ଲେୟାରର ପୁରୀ କରିବି। ଏଥିପାଇଁ ଏଇ ଡୋରୁ 2ଟି ବଡ଼ ଗୁଳା କରିବି ଆଉ 5ଟି ଛୋଟ ଛୋଟ ଗୁଳା କରିକି ରଖିବି। ଏବେ ଗୋଟିଏ ବଡ଼ ଗୁଳା ଆଣି ଅଳ୍ପ ଟିକେ ମଇଦା ଦେଇକି ଭଲକରି ଗୋଲ ଆକାରର ପୁରୀ କରିକି ରଖିବି। ଏଇ ପୁରୀକୁ ମୁଁ ବେଶୀ ମୋଟା କରିବିନି କି ବେଶୀ ପତଳା କରିବିନି। ଏଇଭଳି ଆଉ ଗୋଟେ ଗୁଳାକୁ ମଧ୍ୟ ମଝିରେ ଟିକେ ମଇଦା ଦେଇକି ଏ ପୁରୀକୁ ବେଲିକି ରଖିଦେବି, ଯେମିତି ପୁରୀ ଦୁଇଟା ପରସ୍ପର ନ ଲାଗିଯିବା। ଆଉ ଏଇଭଳି ଭାବରେ ମୁଁ ଯେଉଁ 5ଟି ଛୋଟ ପୁରୀ ଗୁଳା କରିକି ରଖିଥିଲି, ତାକୁ ମଧ୍ୟ ବେଲିକି ରଖିଦେବି। ବଡ଼ ପୁରୀ ଠାରୁ ଛୋଟ ପୁରୀ ଯେଉଁ ଆମେ ବେଲିବା, ଆଙ୍ଗୁଳି ଛୋଟ କରିକି ବେଲିବା। ଏବେ ମୁଁ ସପ୍ତପୁରୀ ପାଇଁ ପୁରୀ ଆଉ ପୁରର ଲେୟାରିଂ କରିବି। ଏ ଯେଉଁ ଗୋଟେ ଦୁଇଟା ଯେଉଁ ଆମେ ବଡ଼ ପୁରୀ ବେଲିକି ରଖିଥିଲେ, ଗୋଟିଏ ବଡ଼ ପୁରୀକି ଆଣିକି ବେଲଣା ପେଟିରେ ରଖିବା। ତା ମଝିରେ ପୁରକୁ ଅଳ୍ପ ଅଳ୍ପ ଦେଇ ତାକୁ ଗୋଟେ ପତଳା ଲେୟାରର କରିବା। ଆଉ ଯେଉଁ ପାଣିଆ ବ୍ୟାଟର୍ କରିଥିଲେ ବା ଯେଉଁ ମଇଦା ପାଣିର ବ୍ୟାଟର୍ କରିଥିଲେ, ତାକୁ ଗୋଲରେ ପୁରର ଚାରିପଟେ ଭଲ ଭାବରେ ଦେଇଦେବି। ଏହି ପୁର ଉପରେ ଯେଉଁ ଛୋଟ ପୁରୀ ବେଲିଥିଲେ, ସେଥିରୁ ଗୋଟେ ଆଣିକି ରଖିକି ସେଇ ଯେଉଁ ପତଳା ବ୍ୟାଟରରେ ଆମେ ଭଲକରି ଏଇ ପୁରୀକୁ ତାକୁ ଚପେଇ ଦେବି।
ଏହି ପତଳା ବ୍ୟାଟରଟି ଆମର ଅଠା କାମ ଦେବ ବା ଆମକୁ ପୁରୀ ଭିତରେ ଯେଉଁ ଲେୟାରିଂ ଆମେ କରୁଛେ, ସେଇଟାକୁ ଆମକୁ ବାନ୍ଧିକି ରଖିବାକୁ ସାହାଯ୍ୟ କରିବ। ତାପରେ ଆଉ ଅଳ୍ପ ଟିକେ ପୁର ଦେଇ ସେମିତି ପତଳାରେ ପୁର ଦେଇଦେବା। ତାପରେ ଆଉ ଗୋଟେ ଛୋଟ ପୁରୀକି ଦେବା। ତାପରେ ପୁଣି ଟିକେ ବ୍ୟାଟର ଲଗାଇବା, ତା ପତଳା ବ୍ୟାଟର ଲଗାଇଦେବା ମଇଦା ପାଣିର। ତାକୁ ବ୍ୟାଟର ଲଗାଇକି ପୁଣି ଆଉ ଗୋଟେ ପୁରୀ ଥୋଇକି ତାକୁ ଚପେଇଦେବା। ଏମିତି ଆକାରରେ ପୁର ଦେବା, ପୁଣି ଆଉ ଗୋଟେ ପୁରୀ ଦେବା। ଏଇଭଳିଆ ଆମେ 6ଟି ଲେୟାରିଂ କରିଦେବା। ଲାଷ୍ଟକୁ ଅଳ୍ପ ଏଇଟା ଏମିତି ଉଠିକି ରହିଲା ଭଳିଆ ଦେଖାଯିବ। ଆଉ ଲାଷ୍ଟକୁ ଅଳ୍ପ ଟିକେ ପୁର ଦେଇ ଯେଉଁ ବଡ଼ ପୁରୀ ଦୁଇଟାରୁ ରଖିଥିଲେ, ଗୋଟେ ତଳେ ରଖିଲେ ଆଉ ଗୋଟେ ଏବେ ଉପରେ ଦେଇଦେବା। ଉପରେ ଦେଇକି ଭଲକରି ସେଇ ପତଳା ବ୍ୟାଟର, ମଇଦା ପାଣିର ବ୍ୟାଟରକୁ ଭଲକରି ଦେଇକି ଏ ପୁରୀକି ମଧ୍ୟ ପ୍ରଥମ ପୁରୀ ସହିତ ବା ସବୁଯାକ ଆମେ ଏମିତି ଭଲ ଭାବରେ ତାକୁ ଚାପିଦେବା। ତାପରେ ଆମେ ପୁରୀକୁ ସବୁ ଯାକ ପୁରୀକୁ ଆମେ ଏମିତି ଚାପି ଚାପିକିରି ଗୋଟେ ଆକାରର ଏମିତି କରିଦେବା। ଏଇଟା ଏମିତି ଏକରେ କଲେ ଭଲ ଦେଖାଯିବ, ଦୁଇରେ ଆମର ଷ୍ଟଫିଂଟା ବା ପୁର ଯେଉଁ ଦେଇଥିଲେ ଭିତରେ ସେଇଟା ବାହାରିଯିବନି। ସେଥିପାଇଁ ଆମେ ଏମିତି କରିଦେଇକି ତାକୁ ଚାପିକି ପୁରା କଡ଼ ଗୁଡ଼ା ସବୁ ଚାପିକି ପୁରୀକୁ ରଖିଦେବା। ଦେଖନ୍ତୁ, ମୋର ପୁରୀଟି କିପରି ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି ଆଉ ଏମିତି ଫୁଲିକି ଦେଖାଯିବ ଏଇଟା। ଏବେ ଆମେ ଆମର ପୁରୀ ସପ୍ତପୁରୀଟେ ଆମେ ବେଲିକି ରେଡ଼ି କରିଦେଲେ। ଏବେ ଆମେ ପୁରୀକୁ ଛାଣିବା। ସେଥିପାଇଁ ଆଗରୁ କଡ଼େଇରେ ମୁଁ ତେଲ ଗରମ କରିଦେଇଥିଲି। ତେଲ ବହୁତ ପୁରା ଟକ୍ ଟକ୍ ଗରମ ହେବା ଦରକାର ନାହିଁ, ଯେମିତି ମିଡ଼ିୟମ୍ ଗରମ ରହିବ। ତାପରେ ଆମେ ଏଇ ପୁରୀକୁ ଆସ୍ତେକିରି ଧୀରେ ଧୀରେ ଦୁଇ ହାତରେ ଭଲକରି ଧରି ମଝିରେ, ତେଲ ମଝିରେ ଆମେ ଛାଡ଼ିଦେବା। ବହୁତ କେୟାରଫୁଲି ଏଇଟାକୁ କରିବାକୁ ପଡ଼ିବ। ତେଲରେ ଛାଡ଼ିଲା ପରେ ପୁରୀକୁ ଆମେ ପୁରୀ ଉପରେ ଗୋଟେ ଚାମଚରେ ତେଲକୁ, ଏଇ ଗରମ ତେଲକୁ ତା ଉପରେ ଉପରେ ପକାଇବା, ଯେମିତିକି ଉପର ମଧ୍ୟ ଆମର ଶୁଖିଯିବନି ଆଉ ଭଲକରି ଟିକେ ଛାଣି ହେଇଯିବ। ଏହାକୁ ଆମର ମିଡ଼ିୟମ୍ ହିଟ୍ରେ କରିବା। ଗ୍ୟାସ୍ ଜୋର ଦେବାନି କି ଗ୍ୟାସ୍ ସିମ୍ କରିବାନି, ମିଡ଼ିୟମ୍ ହିଟ୍ରେ କରିବା। ଏଇଭଳି ପୁରୀକୁ ଆମେ 5-7 ମିନିଟ୍ ଗୋଟେ ପଟ ହେବା ଯାକେ ଛାଡ଼ିବା। ଯେମିତି ଆମର ଟିକେ ହାର୍ଡ଼ ହେଇ ଆସିବ, ଆମେ ଜାଣିପାରିବା, ସେତେବେଳେ ଆମେ ପୁରୀକୁ ଆର ପଟକୁ ଲେଉଟେଇ ଦେବା। ଏଇଭଳି ଭାବରେ ପୁଣି ଏଇ ଉପରେ ମଧ୍ୟ ସେଇ ଚାମଚରେ ଅଳ୍ପ ଅଳ୍ପ ତେଲ ଦେଇ ଏ ଉପରକୁ ମଧ୍ୟ ଆମେ କ୍ରିସ୍ପି କରିଦେବା। ତଳ ମଧ୍ୟ କ୍ରିସ୍ପି ହେବ, ଉପର ମଧ୍ୟ କ୍ରିସ୍ପି ହେବ। ଏ ପୁରୀଟି ବଢ଼ିଆ ହେବ। ମୁଁ ତ ପ୍ରଥମ ଥର କରିଛି, ଦେଖି ତଳ ପଟଟି ପୁରା ହେବା ଯାକେ ଆମେ ପାଖାପାଖି 10 ମିନିଟ୍ ପାଖାପାଖି ଆକୁ ଛାଣିବା। ତାପରେ ଦୁଇ ପଟ ଯାକ ଯେତେବେଳେ ହେଇଯିବ, ଆମେ ୟାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ଆମେ ଏଇ ପୁରୀକୁ ଆଉ ଗୋଟେ ସହଜ ଉପାୟରେ କରିପାରିବା। ମଇଦା ଡୋରୁ ଦୁଇଟା ସମାନ ସାଇଜ୍ର ଗୁଳା କରିକି ରଖିଦେବା। ସେ ଗୁଳାକୁ ପତଳା ଆକାରରେ ଏମିତି ଗୋଲ ବେଲିକି ରଖିଦେବା। ଗୋଟେ ପୁରୀକୁ ବେଲଣା ପେଡ଼ି ଉପରେ ରଖି ତା ମଝିରେ ଷ୍ଟଫିଂରୁ ଅଳ୍ପ ବିଛେଇଦେବା ଆଉ ସାଇଡ଼୍ରେ ମଇଦା ପାଣି ବ୍ୟାଟର୍ କରିକି ରଖିଥିଲେ ବା ଏଇଟା ଆମର ଅଠା କାମ ଦେଉଛି, ପାଣି ବି ଆମେ ଦେଇପାରିବା, କିନ୍ତୁ ମୋତେ ଏଇଟା ମଇଦା ପାଣିର ବ୍ୟାଟର୍ ଗୋଟେ କରିଛି। ଏ ବ୍ୟାଟର୍କୁ ଅଳ୍ପ ଦେଇ ଛାଡ଼ିଦେବା। ଆଉ ଯେଉଁ ଆଉ ଗୋଟେ ପୁରୀ ବେଲିଥିଲେ, ତାକୁ ଏ ପୁର ଉପରେ ଦେଇ ବା ସାଇଡ଼୍ରେ ଯେଉଁ ବ୍ୟାଟର୍ ଦେଇଥିଲେ ତା ଦେହରେ ଚପେଇ ଦେବା। ବା ଦୁଇଟାଙ୍କ ପୁରୀକୁ ଆମେ ଭଲ ଭାବରେ ଚପେଇ ସାରିଲା ପରେ ସାଇଡ଼୍ରୁ ଏମିତି ମୋଡ଼ି ମୋଡ଼ି ଗୋଟେ ସେପ୍ ଦେଇଦେବା, ଯେମିତିକି ଆମର ଷ୍ଟଫିଂ ଆଉ ବାହାରି ଯିବନି ଆଉ ଗୋଟେ ପୁରୀର ସାଇଜ୍ଟା ବି ଭଲ ଦେଖାଯିବ। ଆଉ ଟିକେ ଭଲ ଦେଖାଯିବା ପାଇଁ ଆମେ ଗୋଟେ କଣ୍ଟା ଚାମଚରେ ଏମିତି ଟିକେ ଟିକେ ଦାଗ ଦେଇଦେଲେ ଇଏ ଭଲ ଦେଖାଯିବ ଆଉ ଏମିତିରେ ବି ଆମର ଷ୍ଟଫିଂ ବାହାରି ଯିବନି। ଏଇ ପୁରୀକୁ ମଧ୍ୟ ଆମେ ଗରମ ତେଲରେ ଛାଣିବା। ଗୋଟେ ପଟ କ୍ରିସ୍ପି ହେବା ଯାକେ ଆମେ ଛାଣିବା ଆଉ ଗ୍ୟାସ୍ର ଆଞ୍ଚ ସେମିତି ମିଡ଼ିୟମ୍ ରଖିଥିବା ଆଉ ଅଳ୍ପ ଅଳ୍ପ ଚାମଚରେ ତେଲ ପକାଇ ପୁରୀକୁ ଛାଣିବା, ଯେମିତି ଉପର ମଧ୍ୟ ଅଳ୍ପ ଅଳ୍ପ ଲାଲ ହେଇଯିବ। ଆଉ ଏମିତି 3-4 ମିନିଟ୍ ପରେ ଏହାକୁ ପୁରୀକୁ ଆମେ ଲେଉଟେଇ ଦେବା ଆଉ ଉପର ପଟ ମଧ୍ୟ ତଳକୁ ରହିଯିବ ଏବଂ ଦୁଇ ପଟ ଯାକ ଲାଲ ହେବା ଯାକେ ବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଆମେ ଏହାକୁ ଛାଣିଦେବା। ଏବେ ଆମର ପୁରୀ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏହାକୁ ମୁଁ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେବି। ଏବେ ମୋର ଦୁଇ ପ୍ରକାରର ସପ୍ତପୁରୀ ପିଠା ପ୍ରସ୍ତୁତ ହୋଇଗଲା। ଗୋଟେ ଲେୟାରିଂ କରି କରିଛି, ଆଉ ଗୋଟେ ଦୁଇଟା ପୁରୀ ବେଲିକି ମଝିରେ ଷ୍ଟଫିଂ ରଖି ବେଲିଛି। ଆପଣମାନଙ୍କୁ ଯେଉଁ ଉପାୟଟି ସହଜ ଲାଗିବ, ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଦେଖିବେ କେମିତି ହେଇଛି। ମୁଁ ଏହାକୁ ପ୍ରଥମ ଥର ଯେହେତୁ କରିଥିଲି, ମୋର ପୁରୀ ମଧ୍ୟ ଭଲ ହେଇଥିଲା। ଆଉ ଏହାକୁ କାଟିକି ଦେଖିଲି ମଧ୍ୟ ମଝିରେ ଲେୟାରିଂ ଗୁଡ଼ା ବଢ଼ିଆ ହେଇଛି, ଲେୟାର ବି ଫିଟିଛି, ମଝିରେ ପୁର ରହିଛି, ଉପର କ୍ରିସ୍ପି ହେଇଛି ଆଉ ପିଠାଟି ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ହେଇଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ କରି ଦେଖୁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।